ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିଛି। ଏଥିପାଇଁ ସେଠାରେ ଲୋକଙ୍କ ଭିଡ଼ ରହିଛି। ଜନସାଧାରଣଙ୍କର ପଞ୍ଜୀକୃତ ପ୍ରାପ୍ତ ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ସେଠାରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ସରୋଜ ମଲ୍ଲିକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ ସିଧାସଳଖ। ସରୋଜ, ସୂଚନା କ'ଣ ଆସୁଛି ଏବଂ ଅନେକ ଲୋକ ତାଙ୍କର ଅଭିଯୋଗ ନେଇକି ଆସିଥାନ୍ତି, ତାଙ୍କର ଗୁହାରି ନେଇକି ଆସିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି ସେ ସମୟକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତ ହେବ ଏବଂ ତାଙ୍କ ସମସ୍ୟାର ସମାଧାନ ହୋଇପାରିବ। ବ୍ୟବସ୍ଥା କ'ଣ?
ନିହାତି ଭାବରେ ଦେଖନ୍ତୁ, ଆପଣ ତ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ 9ଟାରେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣିରେ ପହଞ୍ଚିଥିଲେ ଏବଂ 9ଟାରୁ ଜଣକ ପରେ ଜଣଙ୍କର ଅଭିଯୋଗ ଶୁଣୁଛନ୍ତି। କାରଣ ଯେହେତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣୁଛନ୍ତି, ତ ଲୋକମାନଙ୍କ ଭିଡ଼ ମଧ୍ୟ ଆଜି ବି ମଧ୍ୟ ଦେଖିବାକୁ ମିଳିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମ୍ପଦ ସ୍ୱାଇଁ ଶିଳ୍ପ ମନ୍ତ୍ରୀ ସେ ଉପସ୍ଥିତ ଅଛନ୍ତି, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ପାଖାପାଖି 4ରୁ 5 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କ କଥାକୁ ସେମାନେ ସିଧାସଳଖ ଶୁଣୁଛନ୍ତି ଏବଂ ସବୁଠୁ ବଡ କଥା ରହୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଶୁଣୁଛନ୍ତି। କାରଣ ଆପଣ ଜାଣିଥିବେ, ଅନେକାଂଶରେ ଯୋଉ ତହସିଲକୁ ଲୋକମାନେ ବାରମ୍ବାର ଦୌଡ଼ିଥାନ୍ତି, ବ୍ଲକକୁ ଦୌଡ଼ିଥାନ୍ତି ଏବଂ ସାଧାରଣ ଲୋକଟିର କାମ ବାରମ୍ବାର ଦୌଡ଼ିକି ମଧ୍ୟ ଫେଲ ହେଇଥାଏ, ହେଇପାରୁନଥାଏ। ତ ନିଶ୍ଚିତ ଭାବରେ ଯୋଉ ଆମେ ପୂର୍ବରୁ ଦେଖିଛେ, ଯେତେବେଳେ ଲୋକମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ କଥାକୁ ଶୁଣୁଛନ୍ତି, ତ ସେମାନଙ୍କ କାମ ସଫଳତାର ତ ହେଇଯାଉଛି। ତ ସେଥିପାଇଁ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣିରେ ସରକାର ଘୋଷଣା କରୁଛନ୍ତି ଯେ ଏତିକି ତାରିଖରେ କରାଯିବ ବୋଲି, ତ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ସଂଶୟ ରହୁଛି ଯେ ସେମାନେ ଭୁବନେଶ୍ୱର ଆସିବେ, ଅଭିଯୋଗ ପ୍ରକୋଷ୍ଠକୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ଶୁଣିବେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଲୋକମାନଙ୍କର କେତେ ଭିଡ଼ ମଧ୍ୟ ରହିଛି ଏବଂ ସମସ୍ତଙ୍କ ମନରେ ଆଗ୍ରହ ରହିଛି ଯେ ସେମାନଙ୍କର କାମ ଯୋଉ ଦୀର୍ଘ ଦିନ ଧରି ଯୋଉଗୁଡାକ ହେଇପାରୁନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ସିଧାସଳଖ ସେମାନଙ୍କର କାମ ହେଇଯିବ। ତ ସେ ଦୃଷ୍ଟିରୁ ଆପଣ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ଅଛି। ବର୍ଷା ସମୟ ଏବଂ ଏହା ସତ୍ତ୍ୱେ ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ ସେମାନଙ୍କର ଯୋଉ ଅଭିଯୋଗ ଅଛି, ସେମାନଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ପାଖରେ ରଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ସେମାନଙ୍କ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ମୌସୁମୀ।
ବିଲକୁଲ, ଏବଂ 9ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ ବି ରହିଛନ୍ତି, ସଚିବମାନେ ବି ରହିଛନ୍ତି, ଯେଉଁମାନେ କି ଯେଉଁ ବିଭାଗର ଯେଉଁ ସମସ୍ୟା ରହିଛି ବା ଯେଉଁ ଲୋକ ଆସୁଛନ୍ତି, ଯେ ଯେଉଁ ବିଭାଗ ଅନ୍ତର୍ଗତ ତାଙ୍କର ସମସ୍ୟା ରହୁଛି, ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବି ମଧ୍ୟ ସେ ସମସ୍ୟାର ସମାଧାନ କେମିତି କରିପାରିବେ ଏବଂ ଲୋକମାନଙ୍କୁ ଆଶ୍ୱସ୍ତି ମିଳିପାରିବ, ସେଥିପାଇଁ ଏ ପୁରା ପ୍ରକ୍ରିୟା। ଏବଂ ଇଏ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ ସରୋଜ ମଲ୍ଲିକ, ମୋ ସହଯୋଗୀ। ଏବଂ ଇଏ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜର ଅଭିଯୋଗ ଶୁଣାଉଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଇଏ ଦେଖାଉଛୁ।